ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ଭାଗ୍ୟରେ ଘଟିବାକୁ ଯାଉଥିବା ଘଟଣାକୁ କିଏ କେବେ ନା ଟାଳି ପାରିଛି ନା ଟାଳି ପାରିବ। ଘରେ ଘଟୁଥିବା ଏହି ଛୋଟ ଛୋଟ ଘଟଣା ଭବିଷ୍ୟତରେ ଘଟିବାକୁ ଯାଉଥିବା ଶୁଭ ଏବଂ ଅଶୁଭ ଆସୁଥିବା ସମସ୍ୟାର ପୂର୍ବ ସୂଚନା ଦେଇଥାଏ। ସେହିପରି ଆପଣଙ୍କ ସହିତ ଘଟୁଥିବା ଏହି କେତୋଟି ବିଶେଷ ଘଟଣା ଆପଣଙ୍କର ଭବିଷ୍ୟତରେ ଆସିବାକୁ ଯାଉଥିବା ସମସ୍ୟା ଦରିଦ୍ରତାର ସଂକେତ ଦିଏ। ଚାଲନ୍ତୁ ଜାଣିବା ସେହି ଅଶୁଭ ସଂକେତ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ତେବେ ଏବେ ହିଁ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଜ୍ଞାନପୂର୍ଣ୍ଣ ଭିଡ଼ିଓ ନେଇ ଆସୁଛୁ। ଘର ମଧ୍ୟରେ ଅଜାଣତରେ ବା ଅନେକ ଧ୍ୟାନ ରଖିବା ପରେ ବି କ୍ଷୀର ଉତୁରିବା ଏହା ଏକ ଶୁଭ ସଂକେତ ହୋଇଥାଏ। କିନ୍ତୁ ଏହିପରି ସବୁଦିନ ଏବଂ ବାରମ୍ବାର କ୍ଷୀର ଉତୁରିବା ଏହା ଅଶୁଭ ଲକ୍ଷଣ ହୋଇଥାଏ, ଯାହାକି ଆସୁଥିବା ଏକ ବଡ଼ ଧନହାନି, ଘରୋଇ କଳହର ପୂର୍ବ ଅଶୁଭ ସଂକେତ ହୋଇଥାଏ। ଖରାପ ହୋଇଥିବା କୌଣସି ବିଦ୍ୟୁତ ଉପାଦାନ ବା ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଘର ମଧ୍ୟରୁ ବାହାର କରିଦେବା ବା ଯଥାଶୀଘ୍ର ସଜାଡ଼ି ଦେବା ଆପଣଙ୍କ ପାଇଁ ଉଚିତ ହୋଇଥାଏ। ଖରାପ ବା ଅଚଳ ବିଦ୍ୟୁତ ଉପାଦାନ ଘରେ ପଡ଼ି ରହିବା ମାନସିକ ମନୋଭାବରେ ନକାରାତ୍ମକ ପ୍ରଭାବ ଆଣିଥାଏ, ଯାହାକି ମନରେ ହିଂସାକର ଭାବ ସୃଷ୍ଟି କରିବା ସହିତ ଘର ମଧ୍ୟରେ ଧନହାନିର ଦେଖାଯାଏ। ଘର ମଧ୍ୟରେ ସ୍ୱଚ୍ଛତା ଏବଂ ଶାନ୍ତି ବଜାୟ ରଖିବା ପାଇଁ ଲଗାଇଥିବା ଗଛ ଯଦି ଶୁଖିଯାଏ ବା ତାର ପତ୍ର ଯଦି ଶୁଖି ଝଡ଼ିଥାଏ, ଏହା ଏକ ଅଶୁଭ ଲକ୍ଷଣ ହୋଇଥାଏ। ତେଣୁ ଘର ମଧ୍ୟରୁ ଶୁଖିଯାଇଥିବା ଗଛକୁ ବାହାର କରିଦେବା ହିଁ ଆପଣଙ୍କ ପାଇଁ ଉଚିତ ହୋଇଥାଏ। ଯେଉଁ ଘରେ ଶୁଖିଲା ଗଛ, ଶୁଖିଲା ପତ୍ର ରହିଥାଏ, ସେହି ଘରର ସ୍ୱାସ୍ଥ୍ୟଜନିତ ସମସ୍ୟା ବଢ଼ିବାକୁ ଲାଗେ। ଏହା ଘରର ଉନ୍ନତିରେ ଅନେକ ବାଧା ସୃଷ୍ଟି କରିବା ସହିତ କୌଣସି ବଡ଼ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି କରାଇଥାଏ। ପାଣି ଗ୍ଲାସରେ ସେତିକି ଆଣନ୍ତୁ ଯେତିକି ଆପଣ ଆବଶ୍ୟକ କରନ୍ତି। ବଳୁଥିବା ଗ୍ଲାସରେ ପାଣିକୁ ବାହାରେ ଫିଙ୍ଗିଦେବା ଧନ ପାଣି ପରି ଖର୍ଚ୍ଚ ହେବାର ଏକ ସଂକେତ ହୋଇଥାଏ। ତେଣୁ ଆବଶ୍ୟକ ପରିମାଣର ଗ୍ଲାସରେ ପାଣି ଆଣି ତାକୁ ପିଅନ୍ତୁ, ନଚେତ୍ ବଳୁଥିବା ପାଣିକୁ ଘରର କୌଣସି ଗଛ ମଧ୍ୟରେ ଢାଳି ଦିଅନ୍ତୁ। କିନ୍ତୁ ଘର ମଧ୍ୟରୁ ସେହି ବଳିଥିବା ପାଣିକୁ କେବେ ବି ବାହାରକୁ ଛାଡ଼ନ୍ତୁ ନାହିଁ। ଘରର ସୌନ୍ଦର୍ଯ୍ୟ ଏବଂ ସଜାଇବା ପାଇଁ କେବେ ବି ପ୍ଲାଷ୍ଟିକ ଫୁଲର ବ୍ୟବହାର କରନ୍ତୁ ନାହିଁ। ସର୍ବଦା ଗଛର ଫୁଲ ଏବଂ ସୁଗନ୍ଧିତ ଫୁଲର ବ୍ୟବହାର କରନ୍ତୁ। ଯେଉଁ ଘର ମଧ୍ୟରେ ବିଲେଇ ଆସି ବିକଟାଳିଆ ରାବ ଛାଡ଼ିଥାଏ କିମ୍ବା ବିଲେଇମାନେ ଝଗଡ଼ା କରନ୍ତି, ସେହି ଘର ମଧ୍ୟରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। କରଜ ବୃଦ୍ଧି ହେବା ସହିତ ଧନହାନି ହୋଇଥାଏ। ଘର ମଧ୍ୟରେ ପୂଜା ହେଉଥିବା ଠାକୁରଙ୍କର ଫୁଲମାଳ ବା ଫୁଲକୁ ଶୁଖିବା ପରେ ହିଁ ଘରୁ ବାହାର କରିଦିଅନ୍ତୁ। ବେଶୀ ଦିନ ପର୍ଯ୍ୟନ୍ତ ଶୁଖିଲା ଫୁଲକୁ ଘର ମଧ୍ୟରେ ରଖନ୍ତୁ ନାହିଁ। ଘରର ନଳ, ପାଣି ଟ୍ୟାପ୍ ବା ଟାଙ୍କିରୁ ଯଦି ପାଣି ଠୋପା ଠୋପା ହୋଇ ସବୁବେଳେ ବହୁଥାଏ, ତେବେ ସେହି ଘରର ଉନ୍ନତି କଦାପି ହୋଇପାରିନଥାଏ। ବ୍ୟବସାୟ ବାଣିଜ୍ୟରେ ଅନେକ ବାଧା ସୃଷ୍ଟି ହେବା ସହିତ ସମସ୍ୟା ଏବଂ ଅସୁବିଧା ଲାଗି ରହିଥାଏ। ତେଣୁ ଘରର ନଳ ବା ପାଣି ଟ୍ୟାପରୁ ବହୁଥିବା ପାଣିକୁ ବନ୍ଦ କରିଦିଅନ୍ତୁ। ରାତିର ସ୍ୱପ୍ନରେ ହସୁଥିବା ଶିଶୁ ଏବଂ ନିଜର ସମ୍ପର୍କୀୟଙ୍କର ମୃତ୍ୟୁର ଦୃଶ୍ୟ ଯଦି ଦେଖୁଛନ୍ତି, ଏହା ଅତ୍ୟନ୍ତ ଆପଣଙ୍କ ପାଇଁ ଲାଭ। ଘରର ସ୍ୱଚ୍ଛତା ଏବଂ ପବିତ୍ରତା ଯେଉଁ ଘରେ ରହିଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କର ବାସ ବି ମଧ୍ୟ ବଢ଼ିଥାଏ। ଝାଡ଼ୁ ସ୍ୱଚ୍ଛତାର ଏକ ପ୍ରତୀକ। ଝାଡ଼ୁର ସଠିକ୍ ବ୍ୟବହାର କରିବା ହିଁ ମା ଲକ୍ଷ୍ମୀଙ୍କୁ ଅଧିକରୁ ଅଧିକ ପ୍ରସନ୍ନ କରାଇବା ସହିତ ଘର ମଧ୍ୟରେ ଉନ୍ନତି ଏବଂ ଧନର ବୃଦ୍ଧି କରାଇଥାଏ। ଝାଡ଼ୁକୁ କଦାପି ଛିଡ଼ା କରି ରଖନ୍ତୁ ନାହିଁ। ଝାଡ଼ୁକୁ ଘରକୁ ଆସୁଥିବା ଅତିଥିମାନଙ୍କଠାରୁ ଦୂରେଇ ତାଙ୍କ ଦୃଷ୍ଟି ନ ପଡ଼ିବା ସ୍ଥାନରେ ରଖନ୍ତୁ। ଘରର ଇଷ୍ଟଦେବଙ୍କର ପୂଜା କରିବା ପୂର୍ବରୁ ଘରକୁ ନିଶ୍ଚିନ୍ତ ଝାଡ଼ୁ ମାରନ୍ତୁ। ଘରର ମୁଖ୍ୟ ଦ୍ୱାରବନ୍ଧରେ ପ୍ରତ୍ୟେକ ଦିନ ସକାଳୁ ପାଣି ଢାଳି ସେଠାକୁ ସଫା କରନ୍ତୁ। ଘର ମଧ୍ୟରେ ଶାନ୍ତି ବଜାଇ ରହିବ। ଏହି କେତୋଟି ଛୋଟ ଛୋଟ ଘଟଣା ଆସୁଥିବା ଦରିଦ୍ରତା ସମସ୍ୟାର ପୂର୍ବ ସଂକେତ ଦେଇଥାଏ। ମା ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ କାମନା କରି ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।